लोग जो इधर आएंगे, क्या लोकेशन में क्या मार के आएंगे?
Adiyogi Isha Yoga centre.
Isha Yogi centre.
Isha yoga, हाँ, yoga centre.
Thank you.
ଦେଖିପାରୁଥିବେ ବିରାଟ କାୟ ଶିବଜୀଙ୍କର ଗୋଟେ ଧ୍ୟାନ। ଆମେ ଆସି ପୁଣି ଏକ ପବିତ୍ର ସ୍ଥାନରେ ପହଞ୍ଚି ମଦୁରାଇ। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି କୋଇମୁଦୁରରେ। କୋଇମୁଦୁରରେ ଆଦି ଶକ୍ତି ଶିବ ମୂର୍ତ୍ତିଙ୍କ ଗୋଟେ ପ୍ରତିମୂର୍ତ୍ତି ଏ ଜାଗାରେ ବିରାଟ କାୟ ପ୍ରତିମୂର୍ତ୍ତି, 100-200 ଫୁଟର ମୂର୍ତ୍ତି ଏଠି ଦେଖିପାରୁଥିବେ। ବିରାଟ କାୟ ଶିବଜୀଙ୍କର ଗୋଟେ ଧ୍ୟାନ ଅଛନ୍ତି ମହାପ୍ରଭୁ। ଆଉ ଟୋଟାଲ ଆର ଭିଜୁଆଲ ମୁଁ ଦେଖେଇବି। ଆଉ ଭାଗି ଭାଇ ବ୍ଲଗ୍ସରେ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୋଟାଲ ଭିଜୁଆଲ ମୁଁ ଦେଖେଇବି। ଏଠି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏ ଜାଗାଟି ଦେଖୁଥିବେ। ପର୍ଯ୍ୟଟକ ଭରପୁର ପର୍ଯ୍ୟଟକ। ହର ମହାଦେବ ଶିବ ଶମ୍ଭୁ। ଆଉ ପ୍ରତ୍ୟେକ ଏ ଜାଗାରେ ଯେତେ ବୁଲିବା ପାଇଁ ଯେକୌଣସି ଅଛନ୍ତି ପ୍ରତିମୂର୍ତ୍ତି ପ୍ରଭୁଙ୍କର, ସବୁ ଦେଖେଇବି। ଗୋଟେ ପୂଜକ ଅଛନ୍ତି ଏ ଜାଗାର, ପଚାରି ବୁଝି ନେବା ଏ ଜାଗାର ନାଁ କ'ଣ ଆଉ ପ୍ରଭୁଙ୍କ ନାଁ କ'ଣ। बोलिए, इसका नाम क्या है, बुजुर्ग जी का नाम?
Adiyogi statue Shiva.
Shiva. और क्या है इधर है घूमने के लिए?
इधर घूमने के लिए अंदर टेम्पल है ओनली।
और
ध्यानलिंगा, देवी टेम्पल तो और अंदर और भी है।
लोग लोग जो इधर आएंगे, क्या लोकेशन में क्या मार के आएंगे?
ये योगेश्वर लिंगा। Adiyogi Isha Yoga centre.
Isha Yogi centre.
Isha yoga, हाँ, yoga centre.
Thank you. जय जय जगन्नाथ।
जय जगन्नाथ।
ଦର୍ଶକ ବନ୍ଧୁ, ମୁଁ ତ ଯେଉଁ ଯେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ଭିଜୁଆଲର ସବୁ ଲୋକେସନ୍ ବିଷୟରେ କହୁଛି। ଆଉ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।